ହ୍ୟାଲୋ ପିଲାମାନେ, ଦେଖ, ତମେ ସ୍କୁଲରେ ତମର ଯେଉଁ ଖେଳ ପଡ଼ିଆ ଅଛି, ସେ ଖେଳ ପଡ଼ିଆ ଚାରିପଟେ ଆମେ ବାଡ଼ ଦେବା। ବାଡ଼ ଦେବା ପାଇଁ ତମେ ଦୈର୍ଘ୍ୟ ପ୍ରସ୍ଥ କିଛି ଜାଣିନ। ଆମ ସାର୍ କହିଲେ ଯେ ଚାରିପଟ ଯାକ ମିଶେଇ ଦେଲେ, ଚାରିଧାରକୁ ମିଶେଇ ଦେଲେ ହେବ 80 ସେଣ୍ଟିମିଟର। ଆଉ ପ୍ରସ୍ଥ ହେଉଛି ବା ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ। ତାହେଲେ ଆମେ ଏଠି କେମିତି ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଏଠି ବାହାର କରିବା? ମନେକର ଏଇଭଳି ଭାବରେ ଗୋଟେ ଆୟତାକାର ବଗିଚା ଅଛି, ଖେଳ ପଡ଼ିଆ ଅଛି, ଆମେ ଆ ଚାରିପଟେ ବାଡ଼ ଦେବା। କେମିତି ବାଡ଼ ଦେବା? ଆମେ ଦୈର୍ଘ୍ୟ ପ୍ରସ୍ଥ କେତେ ଜାଣିନେ, କେତେ ଖର୍ଚ୍ଚ ହେବ, କ'ଣ ହେବ, କେମିତି ବାହାର କରିବା? ଦେଖ, ସିଏ କହୁଛନ୍ତି ମନେକର ଆମେ ପ୍ରସ୍ଥକୁ ନେବା ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହେଲା 3x, ତାର 3 ଗୁଣ, ପ୍ରସ୍ଥର 3 ଗୁଣ କୁହାହେଉଛି। ଚାରିପଟେ ଧାର ଦେବା, ଏଇଭଳିଆ ଅଛି। ଏଇଟା ଯଦି ଏକ୍ସ, ଇଏ ବି ହେବ ଏକ୍ସ, ଆୟତାକାର କ୍ଷେତ୍ର। ଏଇଟା ଯଦି 3x, ଏଇଟା ହେବ 3x। ଏଇ ଚାରିପଟର ଧାରର ପରିମାଣ କହୁଛି 80 ସେଣ୍ଟିମିଟର। ତାମାନେ ଏଇଟା କେତେ ଦେଇଦେଲା? ପରିସୀମା ଦେଇଦେଲା 80 ସେଣ୍ଟିମିଟର। ତାହେଲେ ପରିସୀମା କେମିତି ବାହାର କରିବା? ପରିସୀମା ମାନେ ଏ ଚାରି ବାହୁ ଯାକ ମିଶେଇବା। X x, 3x plus 3x is equal to 80। କେତେ ଏକ୍ସ ହେଲା? 8x is equal to 80। ତାହେଲେ ଏଇଟା ଦେଖ, ଗୋଟେ କ'ଣ ହେଲା? ଦୁଇ ପାର୍ଶ୍ୱର ଗୋଟେ ଉକ୍ତି ରହିଲା, ଗାଣିତିକ ଉକ୍ତି। ଏଇ ଗାଣିତିକ ଉକ୍ତିରେ ଏକ୍ସ ହେଉଛି ଅଜ୍ଞାତ ରାଶି। ଆମେ ଏଇ ଏକ୍ସର କ'ଣ ବାହାର କରିବା? ଏଇ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। ଯେଉଁ ଗାଣିତିକ ଉକ୍ତିରେ ଅଜ୍ଞାତ ରାଶି ମଧ୍ୟରେ କିଛି ସମ୍ପର୍କ ରଖୁଥିବ, ସେଇଭଳିଆ ଉକ୍ତିକୁ ଆମେ କହିବା ସମୀକରଣ। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖିବା। ତମେ ମନେକର ବଗିଚାକୁ ଆମେ ଯିବା ବା ଫଳ ଦୋକାନୀକୁ ଯାଇଛ, ଗୋଟେ ଫଳ ଦୋକାନୀକୁ ପାଖକୁ ଯିବା। ଆଜିକାଲି ତ କମ୍ବୋ ଯୁଗ। ସିଏ କହିଲା, ଆମେ ଏଠି ଲିଭେଇଦେବା ଟିକେ। ଦେଖ, ଆମେ କେତେଟା ଗାଣିତିକ ଉକ୍ତିର ଏବେ ଉଦାହରଣ ନେବା। ସିଏ କହିଲା, ଏଠି ଅଛି ଆମ୍ବ ଆଉ କଦଳୀ। ସିଏ କହୁଛି 10ଟି ଆମ୍ବ 5ଟି କଦଳୀ ନେଲେ 120 ଟଙ୍କା ଦେବ। 5ଟି ଆମ୍ବ ଆଉ 3ଟି କଦଳୀ ନେଲେ 100 ଟଙ୍କା ଦେବ। ତାହେଲେ ଏଠି ଆମ୍ବ ଗୋଟେ ଆଉ, ତାହେଲେ ଆମେ କହିବା ଏକଟି ଆମ୍ବ ଆଉ ଏକଟି କଦଳୀର ଦାମ କେତେ? ଆମେ କେମିତି ବାହାର କରିବା? ମନେକର ଆମ୍ବକୁ ନେବା ଏକ୍ସ, କଦଳୀକୁ ନେବା ଆଉ ଗୋଟେ ଅଜ୍ଞାତ ରାଶି ୱାଇ। ତାହେଲେ ଏଠି ଦୁଇଟା ଅଜ୍ଞାତ ରାଶି ହେଲା। ତାହେଲେ ଏଇ ଦୁଇଟା ଅଜ୍ଞାତ ରାଶିର ଆମେ ମୂଲ୍ୟ ବା କେମିତି ନିର୍ଣ୍ଣୟ କରିବା? ଏଇ ଯେଉଁ ପାଠ ଆମେ ପଢ଼ୁଛେ, ଏଇ ଅଜ୍ଞାତ ରାଶିର ମୂଲ୍ୟ ଉପରେ କୁ ନିର୍ଣ୍ଣୟ କରିବା ପଦ୍ଧତି ଆମେ ପଢ଼ିବା। ଦେଇଛି, କେଉଁ ସଂଖ୍ୟାର 2 ଗୁଣରେ 5 ମିଶାଇଲେ 20 ହେବ? ଦେଖ, ଏଇଭଳିଆ ଗୋଟେ ଅଛି। ଏଇଟା ଗୋଟେ ଗାଣିତିକ ଉକ୍ତି। ଆକୁ ଆମେ ଗଣିତ ଭାଷାରେ ଲେଖିବା। କେଉଁ ସଂଖ୍ୟା, ଆମେ ସଂଖ୍ୟା କ'ଣ ଜାଣିନେ, ମନେକର ହେଲା ସଂଖ୍ୟା, ତାର 2 ଗୁଣରେ, 2 ଗୁଣିଲେ କେତେ ମିଶେଇବା? 5 ମିଶେଇଲେ 20 ହେବ। ଏଇଟା ଗୋଟେ ଗାଣିତିକ ଉକ୍ତି, ଆର ଦୁଇ ପାର୍ଶ୍ୱ ଅଛି। ତାହେଲେ ଯେଉଁ ଏଇଟା ବି ଗୋଟେ ପଲିନୋମିଆଲ କହିବା। ଯେଉଁ ପଲିନୋମିଆଲରେ RHS ରହିଲା ବା ଯେଉଁ ଗାଣିତିକ ଉକ୍ତିର ଉଭୟ ପାର୍ଶ୍ୱ ରହିଲା ବା ସମାନୀକରଣ ହେଲା, ଆମେ ତାକୁ କହିବା କ'ଣ? ସମୀକରଣ ବି କହିପାରିବା। ଏଠି ଆମେ କେଉଁ ଉପାୟରେ ଏଇ ଏକ୍ସର ମୂଲ୍ୟ ବାହାର କରିବା? ମନେକର ଗୋଟେ ତମେ ଦୋକାନକୁ ଗଲ, ଦୋକାନରେ ଗୋଟେ ପେନ୍ କିଣିଲ ଆଉ ଗୋଟେ ଖାତା କିଣିଲ, ମିଶିକି ନେଲା 30 ଟଙ୍କା। ତମେ ଜାଣିନ ପେନ୍ କେତେ, ଖାତା କେତେ। ତମେ ମନେ ମନେ ଭାବିଲ ଏଇଟା 10 ଟଙ୍କା, ଏଇଟା 20 ଟଙ୍କା ହେଇପାରେ, ଏଇଟା 20 ଟଙ୍କା, ଏଇଟା 10 ଟଙ୍କା ହେଇପାରେ, ଏଇଟା 5 ଟଙ୍କା, ଏଇଟା 15 ଟଙ୍କା ହେଇପାରେ। ଏଇଭଳି ଭାବରେ ତମେ ବହୁ ଜିନିଷ ମନେ ମନେ ଭାବିବ କାହାର ମୂଲ୍ୟ କେତେ। କିନ୍ତୁ ଆକୁ ଯଦି ଗୋଟେ ଆମେ ଗାଣିତିକ ଉପରେ ସମାଧାନ କରିବା, ଆମେ ଏକ୍ଜାକ୍ଟ ମୂଲ୍ୟ ପାଇପାରିବା, ଗୋଟେ ଖାତାକୁ ଗୋଟେ ପେନ୍କୁ କେତେ ନେଲା। ସେମିତି ମନେକର ତମେ ଦୁଇଟା ଫ୍ୟାମିଲି ଅଛ। ଦୁଇଟା ଫ୍ୟାମିଲି, ଇଏ ହେଉଛି ଆମର କୋଭିଡ଼ ଫ୍ୟାମିଲି, ଇଏ ହେଉଛି ଆମର ମାସ୍କ ଫ୍ୟାମିଲି। ଏଇ ଦୁଇଟା ଫ୍ୟାମିଲି ସେମାନେ ଦିଲ୍ଲୀ ଯିବେ, କ୍ୟାପିଟାଲ ଯିବେ ବୁଲିବା ପାଇଁ। ଟ୍ରେନରେ ଗଲେ, ଟ୍ରେନରେ ଟିକେଟ୍ କରିବେ। ଟ୍ରେନରେ ଟିକେଟ୍ କଲେ, ସିଏ କହିଛି ତିନିଟା ଆଡଲ୍ଟ, ଦୁଇ ଜଣ କିଡ଼୍ ମିଶିକି 2000 ଟଙ୍କା।
ଦୁଇ ଜଣ ଆଡଲ୍ଟ, ଚାରି କିଡ୍ ମିଶିକି 1500 ଟଙ୍କା। ଦେଖ, ତିନି ଜଣ ବଡ଼ ଲୋକ, ଦୁଇ ଜଣ ଛୋଟ ପିଲା ମିଶେଇଲେ ଟିକେଟ୍ ହେବ ଭୁବନେଶ୍ୱରରୁ ଦିଲ୍ଲୀ 2000 ଟଙ୍କା। ଦୁଇ ଜଣ ବଡ଼ ଲୋକ, ଚାରି ଜଣ ପିଲା ମିଶିଲେ 1500 ଟଙ୍କା। ତାହେଲେ ଗୋଟେ ବଡ଼ ଲୋକ, ଗୋଟେ ଛୋଟ ପିଲାର ଆମେ ଟିକେଟ୍ ମୂଲ୍ୟ କେମିତି ବାହାର କରିବା? ଏଇସବୁ କ୍ଷେତ୍ରରେ ଆର ପ୍ରୟୋଗ ବହୁତ କରାଯାଏ। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। ଦେଖ, ତମେ ଯେତେ ତମର ଦୈନନ୍ଦିନ ଜୀବନରେ, ମୁଁ ସବୁବେଳେ କହିଛି ଗଣିତ ଅଛି, ଆମେ ଖାଲି ତାରକୁ ବୁଝିବା ଦରକାର ଯେ ଏଇ ଯେକୌଣସି ଗୋଟେ ଜିନିଷ ଦେଖିବ, ତା ପଛରେ କେଉଁ ଗଣିତ ଅଛି। ବର୍ତ୍ତମାନ ମୁଁ ତୁମକୁ କେତେଟା ଜିନିଷ ଦେଖାଉଛି। ଦେଖ, ଇଏ ଲାଇନ୍ ହେଇକି କ'ଣ ରହିଛି? ଗୋଟେ ଲାଇନ୍ରେ ଷ୍ଟ୍ରେଟ୍ ଲାଇଟ୍ ଗୁଡ଼ା ରହିଛି, ରାସ୍ତାର ଲାଇଟ୍। ବର୍ତ୍ତମାନ ଦେଖ, ଇଏ ଗୋଟେ ପାର୍କ। ଏ ପାର୍କ ଦେଖ, ବେଞ୍ଚ ଗୁଡ଼ା ଗୋଟେ ଲାଇନ୍ରେ ପଡ଼ିଛି, ଗଛ ଗୁଡ଼ା ବି ଗୋଟେ ଲାଇନ୍ରେ ଅଛି। ତାହେଲେ ଏଇ ସବୁ କାହାର ଆର ଏମିତି ଗୋଟେ ଲାଇନ୍ରେ ବା ଗୋଟେ ଇଏରେ କେଉଁଥିପାଇଁ ରଖାଯାଇଛି? ନିଶ୍ଚୟ ଆ ପଛରେ କିଛି ଗଣିତ ଅଛି। ଯେଉଁ ଗଣିତ ଅଛି ଆମେ ପଢ଼ିବା। ଏଇ ଯେଉଁ ଲୋକକୁ ଦେଖୁଛ, ଇଏ ହେଉଛନ୍ତି ସାର୍ ୱିଲିୟମ ରୱାନ ହାମିଲଟନ। ସିଏ ପ୍ରଥମେ ଏଇ ଯେଉଁ ଅଜ୍ଞାତ ରାଶି ଆମର ଜୀବନରେ, ଦୈନନ୍ଦିନ ଜୀବନରେ କିଛି ଯଦି ଆସିଲା, ଆମେ ତାର ସମୀକରଣ ମାଧ୍ୟମରେ ତାର କେମିତି ସମାଧାନ କରିବା, ସିଏ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଦେଖ, ଏଇଟା ହେଉଛି ଗୋଟେ electric station, substation, electric substation ଯେଉଁ ଦେଖିଥିବ, ସବୁଠି ବଡ଼ ବଡ଼ ଖୁଣ୍ଟି ସବୁ ପୋତା ହେଉଛି, ଯେଉଁଠି ଆମର ସପ୍ଲାଏ ଆସୁଛି ଘରକୁ, ସବୁ ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି। ଦେଖ, ସବୁ ଗୁଡ଼ା ଗୋଟେ ଲାଇନ୍ରେ ରହିଛି। ତେଣୁ ଏଇ ଲାଇନ୍ରେ ରହିବା ହେଉଛି ଆହୁରି ସବୁଠୁ ମୁଖ୍ୟ ହେଲା, ଏଇଟା ହେଉଛି ଗୋଟେ କମ୍ପ୍ୟୁଟରର ସ୍କ୍ରିନ୍। ଦେଖ, କମ୍ପ୍ୟୁଟର ସ୍କ୍ରିନ୍ରେ ଲାଇନ୍ ଯେଉଁ ଅକ୍ଷର ଗୁଡ଼ା ତୁମେ ଲେଖୁଛ, ତୁମ ସ୍କୁଲରେ କମ୍ପ୍ୟୁଟର ଥିବ, କମ୍ପ୍ୟୁଟରରେ ତୁମେ ବ୍ୟବହାର କରୁଛ। ଦେଖ, ଗୋଟିଏ ଲାଇନ୍ରେ ଲେଖା ଆସୁଥିବ। ବର୍ତ୍ତମାନ ଦେଖ, ଏଇଟା ଗୋଟେ ବହି। ବହିରେ ଦେଖ, ସବୁ ଲେଖା ଗୁଡ଼ା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହୁଛି। ତାହେଲେ କମ୍ପ୍ୟୁଟର ଦେଖିଲେ ଆମେ। ବର୍ତ୍ତମାନ ଦେଖ, ଏଇଟା ହେଉଛି ଗୋଟେ ଟ୍ରାଫିକ୍। ଟ୍ରାଫିକ୍ରେ ଦେଖ, ଏଇ ଯେଉଁ ଲାଇନ୍ ଗୁଡ଼ା ପଡ଼ିଛି, ସେ ବି ଗୋଟିଏ ଲାଇନ୍ରେ ଅଛି। ତାହେଲେ ଏଇ ଯେଉଁ ଗୋଟିଏ ଲାଇନ୍ରେ, ଷ୍ଟ୍ରେଟ୍ ଲାଇନ୍ରେ ରହିବାର ମାନେ କ'ଣ? ତାହେଲେ ଯେଉଁ ଗୁଡ଼ା ଏମିତି ଗୋଟିଏ ସରଳ ରେଖାରେ ଥିବ, ତାକୁ ଆମେ କହିବା ଏଇ ସରଳ ସମୀକରଣ। ଏଇ ସରଳ ସମୀକରଣ ଗୁଡ଼ା ସବୁବେଳେ ଷ୍ଟ୍ରେଟ୍ ଲାଇନ୍ରେ ରହୁଥିବ। ଦେଖ, ଏଇଟା ଗୋଟେ ପେନ୍, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିଛି। ଇଏ ବି ଗୋଟେ ପେନ୍, ଇଏ ବି ଷ୍ଟ୍ରେଟ୍ ଲାଇନ୍ରେ ରହିଛି। ଏ ସ୍କେଲ୍, ଇଏ ସବୁ ଏକଘାତୀ ସମୀକରଣର ପ୍ରୟୋଗ, ତାର ପ୍ରୟୋଗ କରାଯାଇଛି। ମୁଁ ତୁମକୁ ଯେଉଁ ଦେଖେଇଲି, ଏଇଠି ଯେଉଁ ଟ୍ରାଫିକ୍ ହଉ କିମ୍ବା ଏଠି ଯେଉଁ କମ୍ପ୍ୟୁଟରରେ ଯେଉଁ ଲେଖା ହେଉଛି, ଆମେ ଯାହା ଲେଖୁଛେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ସେଗୁଡ଼ା ସବୁ ଏଇ ଏକଘାତୀ ସମୀକରଣର ପ୍ରୟୋଗ। ତାକୁ ଏମିତି ସେଟ୍ କରାଯାଇଛି, ଆମେ ଲେଖିଲେ ସବୁବେଳେ ଏମିତି ସିଧା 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 ଯିବ। ବର୍ତ୍ତମାନ ଆମେ ଆଉ କେତେଟା ଦେଖିବା। ମନେକର ଆମେ ବୟସ କହିବା, ତମ ବାପାଙ୍କ ବୟସ। ସିଏ କହିବ, ସେଇ ଯେଉଁ ଗୋଟେ ସାଙ୍ଗ, ଆମେ ନାଁ ଦେବା ମାର୍କ୍ସର ସାଙ୍ଗର ବାପାଙ୍କ ବୟସ ମାର୍କ୍ସ ବୟସର 2 ଗୁଣରୁ 20 ବେଶୀ। ମନେକର ମାର୍କ୍ସ ବୟସ 15, ତାର 2 ଗୁଣରୁ 20 ବେଶୀ। ଏଇସବୁ ଅଜ୍ଞାତ ରାଶିର ପ୍ରୟୋଗ ଆମର ଏଇ ଏକଘାତୀ ସମୀକରଣରେ କରିବା। ବର୍ତ୍ତମାନ ଆମେ କହିବା ଆର ଫିଜିକ୍ସରେ ଆମେ ଯେତେବେଳେ ଗୋଟେ ସ୍ପିଡ଼ ମାପୁଛେ, ତାର ପ୍ରୟୋଗ କରାଯାଉଛି। ରିସର୍ଚ୍ଚରେ, ମେଡ଼ିକାଲ ସାଇନ୍ସରେ, ଏସବୁରେ ଏହାର ପ୍ରୟୋଗ କରାଯାଉଛି। ମନେକର ଏଇଠି ଦେଖ, ମୁଁ ଗୋଟେ କହିଛି, ଏଇଟା ଗୋଟେ ନିକିତି। ଆମେ ସମାନୀକରଣ କହିଲେ ସମୀକରଣ କହୁଛେ। ମନେକର ଏଠି ମୁଁ କେତେ ଗୁଡ଼ିଏ ଆଳୁ ରଖିଲି, ଏଠି ଲେଖିଲି 2 କେଜି। ଯେତେବେଳେ ଆଳୁର ଓଜନ 2 କେଜି ରହିବ, ସେତେବେଳେ ଏଇଟା ବାଲାନ୍ସ ହେଇକି ରହିଲା। ଏଇ ବାଲାନ୍ସ ଚିହ୍ନଟାକୁ ମୁଁ is equal to ଦେଲି। ମନେକର ଏଠି ଆଳୁ ମୁଁ ଅଧିକା ଆଳୁ ରଖିଦେବି, ତାହେଲେ ଏଇଟା 2 କେଜି ରହିବ କି? ଏମିତି ହେଇଯିବ, ଏଇଟା ଉପର ତଳ ହେଇଯିବ, ତାହେଲେ ବାଲାନ୍ସ ହେବନି। ମନେକର ଏଠି ଆଳୁର କମେଇଦେଲି, ସେତେବେଳେ ବି ବାଲାନ୍ସ ହେବନି, ଏମିତି ଉପରକୁ ପଳେଇବ। ବର୍ତ୍ତମାନ ମନେକର ମୁଁ ଏଠି କୌଣସି ଏଠି ସମାନ ଚିହ୍ନ ଦେଲି, ଏଠି ଏକ୍ସ ଲେଖିଲି, ଏପଟେ ବି ଏକ୍ସ ଲେଖିବା। ଏଇଟା ଗୋଟେ ମୁଁ ବ୍ୟାଗ୍ ଭିତରେ ଏକ୍ସ ଲେଖିକି ଦୁଇ ପଟେ ପକେଇଦେଲି, ତାହେଲେ ବାଲାନ୍ସ ରହିଲା, ଏପଟେ ବି ଏକ୍ସ, ଏପଟେ ବି ଏକ୍ସ। ମନେକର ଏପଟ ବ୍ୟାଗ୍ଟାକୁ ମୁଁ ଏଠିକି ନେଇ ଆସିଲି, ଆଉ ଗୋଟେ ବ୍ୟାଗ୍, ତାହେଲେ ଏପଟେ କେତେ? 2x ହେଇଗଲା, ତାହେଲେ ବାଲାନ୍ସ ଆଉ ରହିଲା କି? ମନେକର ମୁଁ ଏଠି କହିପାରିବି 2x plus 4, ଏଠି ଯଦି 10 କେଜି ବୋଲି ମୁଁ ଲେଖିଦେଲି, ତାହେଲେ ଏଇଟାକୁ ଆମେ କହିବା ବାଲାନ୍ସ ବା ସମତୁଲ। ଏଇଟା ଗୋଟେ ଗାଣିତିକ ଉକ୍ତି। ଏଇ ଗାଣିତିକ ଉକ୍ତିଟା ଦେଖ, ସମତୁଲ ହେଲା। ଯଦି କୌଣସି ଗାଣିତିକ ଉକ୍ତିରେ ଅଜ୍ଞାତ ରାଶିର ସମ୍ପର୍କ ରଖୁଥିବ ଏବଂ ସମତୁଲ ହେଉଥିବ, LHS RHS ସମାନ ହେଉଥିବ, ଆମେ ତାକୁ କହିବା ସମୀକରଣ। ବର୍ତ୍ତମାନ ଦେଖ, ମୁଁ ଏଠି ଆଉ ଦୁଇଟା ଜିନିଷ ରଖିବି। ମନେକର ଏପଟେ ଗୋଟେ ଏକ୍ସ ଗୋଟେ ବ୍ୟାଗ୍ ରଖିଲି, ଆଉ ଗୋଟେ ବ୍ୟାଗ୍ ରଖିଲି 2Y ଗୋଟେ ବ୍ୟାଗ୍ ରଖିଲି, ଏପଟେ ଲେଖିଲି 20। ତାହେଲେ ମୁଁ କହିବି x plus 2y is equal to 20 kg। ତାହେଲେ ଇଏ ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶି। ଏ ଦୁଇଟା ଅଜ୍ଞାତ ରାଶି ରହିବ ମାନେ ଆମକୁ ତାକୁ ସମାଧାନ କରିବା ପାଇଁ ଆଉ ଗୋଟେ ସମୀକରଣ ଦରକାର ହେବ। ତେଣୁ ଏ ଦୁଇଟା ହେଲେ ସମୀକରଣ। ଯେହେତୁ ଆମେ ଦୁଇଟା ସମୀକରଣ ଲେଖୁଛେ, ତାକୁ ଆମେ କହିବା ସହ ସମୀକରଣ। ଆକୁ ଯଦି ଆମେ ଲେଖଚିତ୍ରରେ ପ୍ରକାଶ କରିବା, ଏଇ ସମୀକରଣର ଲେଖଚିତ୍ର ଏଇଭଳି ଭାବରେ ରହିବ। ତାହେଲେ ଯେହେତୁ ସରଳ ରେଖା ରହୁଛି ବା ଷ୍ଟ୍ରେଟ୍ ଲାଇନ୍ ରହୁଛି, ତେଣୁ ଆକୁ ଆମେ କହିବା ସରଳ ସମୀକରଣ। ତେଣୁ ଆକୁ ସରଳ ସମୀକରଣ କୁହାଯାଏ। ଆମର ଦୈନନ୍ଦିନ ଜୀବନରେ ଯାହା ଦେଖୁଛ ସରଳ ରେଖାରେ ଅଛି, ତା ମାନେ ସେଇଟା ଗୋଟେ ଏକଘାତୀ ସରଳ ସମୀକରଣ ହେଲା, ତାର ପ୍ରୟୋଗ ସେଠି କରାଯାଇଛି। ଦୁଇଟା ସମୀକରଣର ଲେଖଚିତ୍ର କଲେ ଏଇଭଳିଆ ଆସିବ। ତାହେଲେ ସେମାନଙ୍କ ଭିତରେ କ'ଣ ସମ୍ପର୍କ? ଏମିତି ହେଇପାରେ, କିମ୍ବା ଗୋଟେ ଉପରେ ଆଉ ଗୋଟେ ରହିପାରେ, କିମ୍ବା ଏଇଭଳି ରହିପାରେ। ଦୁଇଟା ସରଳ ରେଖା ଭିତରେ ଏଇଭଳିଆ ସମ୍ପର୍କ ରହିବ। ଏମିତି ଯଦି ରହିବ, ତାର ସମାଧାନ ଅଛି। ଗୋଟେ ଉପରେ ଆଉ ଗୋଟେ ରହିଲେ ଅସଂଖ୍ୟ ସମାଧାନ। ଏଇଭଳି ଭାବରେ ରହିଲେ ତାର ସମାଧାନ ନାହିଁ। ବର୍ତ୍ତମାନ ଆ ଉପରେ ଆମେ କିଛି ସର୍ତ୍ତ ନେକ୍ସଟ କ୍ଲାସ୍ରେ ପଢ଼ିବା। ରହୁଛି, ବାଏ।